ରାମଚନ୍ଦ୍ର କେଉଁଠି? ନିଶା କାରବାରକୁ ନେଇ ରାମଚନ୍ଦ୍ରଙ୍କୁ ସାଙ୍ଗମାନେ ଅପହରଣ କରିନାହାନ୍ତି ତ? ଚପଲ ପୋଖରୀ ଭିତରେ ରାମଚନ୍ଦ୍ର କେଉଁଠି? ରାମଚନ୍ଦ୍ରଙ୍କ ନିଖୋଜ ପଛରେ କେଉଁମାନଙ୍କର ହାତ ଅଛି? ସାଙ୍ଗମାନଙ୍କ ସହ ଭୋଜି କରିବାକୁ ଆସି ଯୁବକ ନିଖୋଜ। ପୋଖରୀ ଭିତରୁ ଚପଲ ମିଳିଲା ପରେ ସନ୍ଦେହ ଘନୀଭୂତ। ଏହି ଘଟଣାଟି ଆଜି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ମାର୍କଣ୍ଡପୁର ବଡ଼ବାଗ ଗ୍ରାମର ରମେଶ ସାହୁଙ୍କ ପୁଅ ରାମଚନ୍ଦ୍ର ସାହୁ ରାମ ଗତ ରବିବାର ଠାରୁ ନିଖୋଜ ଥିବା ଜଗତସିଂହପୁର ଥାନାରେ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଜଗତସିଂହପୁର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ ରାମଚନ୍ଦ୍ରଙ୍କ ସାଙ୍ଗମାନଙ୍କୁ ପୋଲିସ ଅଟକ ରଖିବା ସହ କେଶବ ବେହେରାଙ୍କ ସ୍ତ୍ରୀକୁ ମଧ୍ୟ ପୋଲିସ ଥାନାକୁ ନେଇ ପଚରାଉଚରା କରୁଛି। ଘଟଣାସ୍ଥଳରେ ଏକ ପୋଖରୀ ଭିତରେ ହଳେ ଚପଲ ଭାସୁଥିବାର ଦେଖିବାକୁ ମିଳିଥିଲା। ତେବେ ପୋଲିସ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ମୋ ଭାଇ 3 ଦିନ ହେଲା କୁଆଡ଼େ ଗଲେ, ତାର ପତା ବି ପାଉନୁ ଆମେ। ଆଉ ତାକୁ କିଏ ନେଇଛି, କୋଉଠି ରଖିଛି, ଆମେ ବି ଜାଣିନଥିଲୁ। ଯେମିତି ଯାଇଲୁ ଥାନାରେ ଏଫଆଇଆର ଯାଇକି ଦେଲୁ। ଏଫଆଇଆର ଦେଲା ବେଳେ ଥାନା ବାଲା ଯେମିତି କିଛି ନ ଶୁଣିଲେ, ପୁଣି ଯାଇକି 4ଟା ବେଳକୁ ଗଲୁ। 4ଟା ବେଳକୁ ଯାଇକି ଯେମିତି କହିଲା ବେଳକୁ ସେ ପଶୁଆ ନା କିଏ ତା ନା, ସିଏ ଯାଇକି କ'ଣ ତାଙ୍କ ଘରେ ଫିଷ୍ଟି କରିକି ଖାଉଥିଲା ବୋଲି ଆମେ ଖବର ପାଇଲୁ। ସେଇଠି ତାକୁ ମାରି ଦେଇଛନ୍ତି, କୋଉଠି ନେଇକି ଫୋପାଡ଼ିଛନ୍ତି ତ ଚପଲଟା ଯାଇକି ଗାଡ଼ିଆ ଦିହରେ। ସେଇ ତାଙ୍କରି ଏବେ 4 ଜଣ ରୋଷେଇ କରିକି ଖାଉଥିଲେ, ଯେ ପଶୁଆ ଆଉ କ'ଣ ତା ନାଁ କେଶବ ଆଉ କିଏ 2 ଜଣ ବାବି ଆଉ ଜଣେ କିଏ, ସେଇମାନେ ରୋଷେଇ କରି ସେଇମାନଙ୍କ ଭିତରୁ ସମସ୍ତେ ଆମେ ଜାଣିଛନ୍ତି ସିଏ ମାରିଛନ୍ତି, ଆଉ ତା ଛଡ଼ା କେହି ନାହିଁ। ଗଣ୍ଡଗୋଳ କଥା ଆମେ କହିପାରିବୁନି କ'ଣ ହେଇଛି, ଆମେ ବି ସେ ବିଷୟରେ କିଛି ଜାଣିନୁ। ଫିଷ୍ଟି ସେ ପ୍ରାୟ କରେନି, ଘରେ ଖାଏ। ସେ କେତେବେଳେ ସାଙ୍ଗମାନଙ୍କ ସହିତ ଫିଷ୍ଟି କରେ, ସବୁବେଳେ ବି କରେନି। ଘରେ ଆସି ଯେଉଁଦିନ ବି ଫିଷ୍ଟି କରିବ କହିକି ଯିବ ବୋଉକୁ ବି, ବୋଉ ମୁଁ ଫିଷ୍ଟି କରୁଛି, ତମେ ତମର ଖାଇଦେବ, ମୁଁ ମୋର ସିଆଡ଼େ ଖାଇବି। ସେ ତ ଯାଇଛି ଯାଇଛି, ଆଉ ତାକୁ ପାଉନୁ କି ପୋଲିସ ବାଲା କିଛି ଆକ୍ସନ୍ ନେଉନାହାନ୍ତି। ଆମ ଭାଇଟାକୁ ଆମେ କେମିତି ଫେରେଇ ପାଇବୁ? ଆପଣଙ୍କୁ ଏତିକି ଅନୁରୋଧ, କେମିତି ତାକୁ ଦିଅନ୍ତୁ, ଆମକୁ ଫେରେଇ ଦିଅନ୍ତୁ।
ଦିଶୁନାହିଁ ବଡ଼ ଗଲାଣି ପୁଅ, ଆଉ ତାକୁ ପାଉନାହିଁ। ମୁଁ କହେ ନାଇଁ, ମୁଁ ସେ ତାଙ୍କର ଘର ତ ମୁଁ ଯାଇନି ଆଜ୍ଞା, କାକରା ଆମେ ଯାଉଛୁ। କଣ ସନ୍ଦେହ କଣ ବାପା, ମୁଁ କଣ ସନ୍ଦେହ କରିବି? ଏଇଟା ସେ କହୁଛନ୍ତି, ଆଉ ମୁଁ କଣ ସନ୍ଦେହ କରିବି କାହାକୁ? ଆଉ ଏଇଟା କଥାଟାକୁ ନେଇକି ଗଲେ, ତାକୁ କହୁଛି ବାହାକୁ କୁଆଡ଼େ ଯିବୁନି, ଏଇଠି ବସିବୁ। ସେ ଦେଖିଲା ଗୋଟେ ଇଏ କରିଦେଲେ, କେସ୍ ଦେଲେ, ସବୁ ଇଏ କଲେ।
ବାବି, ପରଶୁଆ ଆଉ ରାମକୁ ମୁଁ ଦେଖିନି।
ଦେଖିନ ନା?
ଆଇଥିଲା, କ'ଣ କରିଥିଲା? ଫିଷ୍ଟି ଖାଇକି ଯଦି ପଳେଇ ଯାଇଥିବ, କିଏ କ'ଣ କରୁଥିବ ମୁଁ ଜାଣିନି ଆଉ।
ଘରେ ଫିଷ୍ଟି ହଉଥିଲା?
ହଁ।
ତମ ପୁଅ?
ମୋ ପୁଅ ଥାନାରେ।
ପୁଅ ଥିଲା ଫିଷ୍ଟିରେ?
ହଁ।
ଫିଷ୍ଟି କରି ତାପରେ କ'ଣ ମଦ ଫଦ ପିଇଲେ ନା ଗଣ୍ଡଗୋଳ କଲେ ନା କ'ଣ ହେଲା?
ମଦ ଫଦ ପିଇକି ଗଣ୍ଡଗୋଳ କରିছে, ମୁଁ ତ ଦେଖିନି, ମୁଁ ତ ପଳେଇ ଯାଇଥିଲି ଟିଭି ଦେଖିବାକୁ।
କେତେବେଳେ ଘଟଣା?
7ଟା ଭିତରେ ଆଉ।
ଫିଷ୍ଟି କ'ଣ ସନ୍ଧ୍ୟାବେଳେ ହୁଏ? ଫିଷ୍ଟି ରାତିରେ ହଉଥିବ ନା? ରାତିରେ କ'ଣ 11ଟା ଯାଏ ଟିଭି ଦେଖିବାକୁ ଯାଇଥିଲ?
ମୁଁ 9:30ରେ ଆଇଲି।
କ'ଣ ପୁଅର ତାର ପାଟିତୁଣ୍ଡ କ'ଣ ଆଗରୁ ଗଣ୍ଡଗୋଳ ଥିଲା?
ହଁ, ସେ ଥିଲା ବୋଲି ତାଙ୍କର ସେ ମୁଁ ତାଙ୍କ ମାଆକୁ ବି ଯାଇ କହିଥିଲି, ତାଙ୍କ ପୁଅ ଯାଇ ମୁଣ୍ଡା ସାହିରେ ମୁଁ ରାତିକି କହୁଛି, କ'ଣ ସକାଶେ କହୁଛି କେଜାଣି। ସେ ତାଙ୍କର ପାଟି ମୁଣ୍ଡ ହେଇକି ସେ ଆମ ଘରକୁ ଆସେନି। ଆଉ ସେଇଦିନ କ'ଣ କହୁଛନ୍ତି ଫିଷ୍ଟି କରିବାକୁ ଆଇଥିଲା ବୋଲି। ପଇସା ଖର୍ଚ୍ଚ କଲା ପରଶୁଆ ପରଶୁଆ ସବୁ ଆଣିଲା, ଫିଷ୍ଟି କଲେ।
କ'ଣ ଫିଷ୍ଟି କରିଥିଲେ?
କୁକୁଡ଼ା ଚିକେନ।
କେତେ ରାତିରେ ଗଲେ ଏଠୁ?
ସେ କେତେ ରାତିରେ ଗଲେ ମୁଁ ତ ଶୋଇପଡ଼ିଲି, ମୁଁ ଆଉ ଦେଖିନି।
ତମ ପୁଅ କ'ଣ କରେ?
ପୁଅ ମୂଲ ଲାଗେ ଆଉ।
ମତେ କହିକି ଯାଇଛି, ବୋଉଲ ଭାଗ ଦାଣ୍ଡରେ ଅରୁଆ ହାତ ଡାଲମା ହବ, ମୁଁ ଖାଇବି, ତୁ ବାପା ପାଇଁ କ'ଣ କରିବୁ? ମୁଁ ତ କହିଛି, ମୁଁ ତ କିଛି କରିନି। ମୁଁ ଶୋଇଲି, ମୋତେ ନିଦ ନାଗି ଯାଇଛି। 3ଟା ରାତିରେ ଉଠିଛି। ମୁଁ ତା ବାପାକୁ ପଚାରୁଛି, ପୁଅ ଆସିନି ନା ନାହିଁ? ମୋ ତ 3ଟା ରାତିରୁ ମୋ ଧନ ଆସି ତ ନାହିଁ ଲୋ। ମୁଁ ତ ଖୋଜୁଛି, ମୋ ରାତି ଯାକ ଦାଣ୍ଡ ଦୁଆରେ ବସିଛି, ମୋ ଧନ କ'ଣ?
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।